ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ ଆମର ସକାଳୁ ସକାଳୁ ତ ଏଇଠି ଆମର ଗାଧଉଛନ୍ତି। ଆଉ କ'ଣ କରିବେ, ତାଙ୍କର ଘରଟା ଗଲେ ଗାଧୁଆରୁ ମନେ ଦେଲେଣି। ତ ଆଜି ବର୍ତ୍ତମାନ ରାତିରେ ବହୁତ ବର୍ଷା ହେଇଛି ଯାହା ଜଣାପଡ଼ୁଛି। ବହୁତ ସୁନ୍ଦର ପାଗ ଅଛି, ଦେଖିପାରୁଥିବେ। ସକାଳୁ 6:30 ହେଇଛି ବର୍ତ୍ତମାନ ଏବେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହ୍ୟାପି ରଜ। ତ ଆଜି ହେଉଛି ରଜ ସଂକ୍ରାନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଛାତ ଉପରେ ଅଛୁ। ତ ଏଇଟା ଆମର ସ୍ପିକର ଲାଗିଛି, ପଛରେ ତୋଫାନ ଅଛି, ଗଛ ବସନ୍ତ ଅଛି। ତ ଦେଖିପାରୁଥିବେ, ଆଜି ପୁରା ମେଘ ମେଘ ପାଗ। ତ ଦେଖିପାରୁଥିବେ, ଖରା ବିଲକୁଲ ବି ନାହିଁ, ପୁରା ମେଘୁଆ ପାଗ ଅଛି। ତ ଆଜି ଆମେ ଭିଡ଼ିଓ ବନାବୁ ଏଇଠି, ଦେଖିପାରୁଥିବେ। ତ କମ୍ପାନୀ ଛୁଟି ଅଛି, ପାୱାର ନାହିଁ ଯେହେତୁ ମେଘ ପବନ ବର୍ଷା ଅଛି ସେଥିପାଇଁ। ତ ଆଜି ଆପଣମାନେ ଜାଣିଥିବେ, ଗାଁରେ ବହୁତ ମଜାମସ୍ତି ହେଉଥିବ, କାହିଁକିନା ରଜ ପର୍ବରେ ବହୁତ ପିଲାମାନେ ଖୁସି ଉତ୍ସାହିତ ଥାନ୍ତି। ସମସ୍ତେ ରଜ ଦୋଳି ଖେଳିବା ପାଇଁ ବହୁତ ଖୁସି ଥାନ୍ତି ନିଜକୁ ନେଇକି। ତ ଆଜି ବହୁତ ବଡ଼ ଦିନ କହିଲେ କମ୍ ହେବନି, କାହିଁକିନା ଆଜି ବହୁତ ସ୍ପେଶାଲ ଦିନ, ରଜ ପର୍ବ।
कितने शानदार विचार रखते हैं।
ତ ଦେଖିପାରୁଥିବେ, ଆମର ଡ୍ୟାନ୍ସ ଚାଲିଛି, ପ୍ରାକ୍ଟିସ୍। ତ ରିଲ୍ ଭିଡ଼ିଓ ବର୍ତ୍ତମାନ ଆମେ ସୁଟ୍ କରିବୁ ଆଉ ଟିକେ ପରେ। ତ ଦେଖିପାରୁଥିବେ, ଏମିତି ରହିଛି ଭିଡ଼ିଓଟା। ଏବେ ଟାଇମ୍ ବର୍ତ୍ତମାନ ହେଲାଣି 10:30। ତ ବହୁତ ଏମିତି ଏନ୍ଜୟ କରିବା କଥା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆମ ମକାନ ଉପରେ ଅଛୁ। ତ ଦେଖିପାରୁଥିବେ, ଏଇଟା ହେଉଛି ସୋସାଇଟି, ଆମର ମକାନର ସୋସାଇଟିଟା ଏମିତି ଅଛି। ଆଉ ସେପଟଟା ଟିକେ ଆଗକୁ ଯିବେ, ସେଇଟା ମେନ୍ ରୋଡ଼। ତ ଏପଟେ ଆମର ଗଛ ବୁଛ ସବୁ ଅଛି। ଏପଟେ ଘର କାମ ଚାଲିଛି, ଦେଖିପାରୁଥିବେ। ଆମର ଆଗେ ଯେଉଁଠି ଆମେ ରହୁଥିଲୁ, ସେଇଠି ବର୍ତ୍ତମାନ ସେ ରୁମ୍ ସବୁ ଭାଙ୍ଗିକି ବର୍ତ୍ତମାନ ନୂଆରେ ଘର ବନା କାମ ଚାଲିଛି ଏବେ। ଏମିତି ହିଁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନେ ରଜ କେମିତି ପାଳନ କଲେ। ତ ଚାଲ।